ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ଏଠି ଆଲୋଚନା କରାଯିବ। ଆସନ୍ତାକାଲି ବିଭିନ୍ନ ନିଯୋଗ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ। ଚନ୍ଦ୍ରଶେଖର ପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଚନ୍ଦ୍ରଶେଖର, ଇଏ ବୈଠକ ତ ଆରମ୍ଭ ହୋଇଛି, ନିହାତି ବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାହା କୁହାଯାଉଛି, ଯାହା ଆଲୋଚନା ହେଇଛି, ଯଦି ସତ ହେଇଥାଏ ତାହେଲେ କ'ଣ ୟା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବା କ'ଣ ହେଇପାରେ, ଏସବୁକୁ ନେଇକି କ'ଣ ବର୍ତ୍ତମାନ ଖବର ଆସୁଛି?
ଦେଖନ୍ତୁ ତିଥି, ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ ବୈଠକ ନୁହେଁ, ଆମେ କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କାରଣ ଆପଣ ଦେଖନ୍ତୁ, ଦିଘା ଜଗନ୍ନାଥ ମନ୍ଦିରକୁ ନେଇକି ଯୋଉ ବିବାଦ ଦେଖାଦେଇଛି, ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଯୋଉ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ଯେତେବେଳେ ଚିଠି ଲେଖିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ ଯେ ଏଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ଏହାର ଗୋଟେ ଅନ୍ତରୀଣ ତଦନ୍ତ କରିବା ପାଇଁ, ତେଣୁ ସେ ଅନୁସାରେ ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ପର୍ଯ୍ୟାୟକ୍ରମେ ବୈଠକ ହେବ। ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ଚଢାଉକରଣ, ତା ସହିତ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ଚାରି ବାଡ଼ଗ୍ରାହୀ, ସେମାନେ ମଧ୍ୟ ବୈଠକରେ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ବିଶ୍ୱକର୍ମା ମାନେ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା କରାଯିବ, ବୈଠକ କରାଯିବ।
ଏବଂ ପରବର୍ତ୍ତୀ ସମୟରେ ଯୋଉ ବିଶ୍ୱକର୍ମା ମାନେ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା କରାଯିବ, ବୈଠକ କରାଯିବ। କାରଣ ଯଦି ଗୋଟିଏ ସ୍ଥାନରେ ସମସ୍ତଙ୍କୁ ଏକାଠି କରାଯାଇକି ବୈଠକ କରାଯାଏ, ତାହେଲେ ବୋଧହୁଏ ଭୟରେ କୌଣସି କିଏ ସତ କହିବା ପାଇଁକା ମଣିବେ ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ବୈଠକ ରଖାଯାଇଛି।
ନିହାତି ପର୍ଯ୍ୟାୟକ୍ରମେ ବୈଠକ ରଖାଯାଇଛି ଏବଂ ସତ କ'ଣ ତାକୁ ବାହାର କରାଯିବ ଯଥାଶୀଘ୍ର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ପୁରୀରୁ।